ନମସ୍କାର, ମୁଁ ସତ୍ୟବ୍ରତ ପାତ୍ର ଆଜି ଆପଣଙ୍କୁ ଆପଣଙ୍କ ଡିମାଣ୍ଡରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଆମେ ଆଲୋଚନା କରିବାକୁ ଯାଉଛୁ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ତଥା ରାଜ୍ୟ କଂଗ୍ରେସର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ। ସାର୍ ନମସ୍କାର।
ନମସ୍କାର।
ଏକରେ ବର୍ତ୍ତମାନ 2022ରେ ଆପଣ ପୁଣି ପିସିସି ସଭାପତିରେ ନିଯୁକ୍ତି ହେଲେ। ସେବେକାର ରାଜନୀତି ବାତାବରଣ ଆଉ ଏବେକାର ରାଜନୀତି ବାତାବରଣ କ'ଣ ଆପଣ ଫରକ ଦେଖୁଛନ୍ତି?
ମଜବୁତ କରିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରିଥିଲୁ। ଜିଲ୍ଲା ପରିଷଦ ଇଲେକ୍ସନ୍ ଏବଂ ପଞ୍ଚାୟତ ଯେଉଁ ଇଲେକ୍ସନ୍ ହେଉଛି ଏବଂ ସେଥିରେ ପ୍ରାୟ ଆମେ 200 ଆପ୍ରୋକ୍ସିମେଟଲି 283 ସିଟ୍ ପାଇଥିଲୁ ଆଉ ବିଜେଡି 291 ସିଟ୍ ପାଇଥିଲେ। 8ଟା ସିଟ୍ ଆମର ଡିଫରେନ୍ସ ଥିଲା ବିଜେଡି ଏବଂ କଂଗ୍ରେସ ଭିତରେ। ମ୍ୟୁନିସିପାଲିଟିରେ ମଧ୍ୟ ଆମେ 28-30ଟା ସିଟ୍ରେ ନେଇଥିଲୁ ଓଡ଼ିଶାରେ ଏବଂ ରହିଯାଇଥିଲା ତାଙ୍କର ଥିଲା ବୋଧେ 40-42ଟା ଖଣ୍ଡେ ସିଟ୍ ଥିଲା। ଆପ୍ରୋକ୍ସିମେଟଲି ନେକ୍ ଟୁ ନେକ୍ ଆମର ଫାଇଟ୍ ଚାଲିଥିଲା ବିଜେଡି ଆଉ କଂଗ୍ରେସ ଭିତରେ। ବର୍ତ୍ତମାନ ଯେଉଁ ରାଜନୀତି ରହିଛି, ସେ ଅଧୁରା କାମ ଯେଉଁଟା ରହିଗଲା ଇଲେକ୍ସନ୍ ଆଗରୁ, ଅବଶ୍ୟ ମୁଁ ପରିବର୍ତ୍ତନ ହେଲି ଏବଂ ହାଇକମାଣ୍ଡ ମୋତେ ଏଆଇସିସି ଲେଭେଲରେ ସେକ୍ରେଟାରୀ କରି ଅନ୍ୟ ରାଜ୍ୟର ଦାୟିତ୍ୱ ଦେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରାଜନୀତି ଯାଉଛି, ଯେଉଁ ଅଧୁରା କାମ ରହିଯାଇଥିଲା ସରକାର ଗଠନ କରିବାର ଓଡ଼ିଶାରେ, ବର୍ତ୍ତମାନ ସେ ସରକାର ଗଠନ କରିବାକୁ ଆମେ ଯାଉଛୁ, ଯେଉଁଟା 9ରୁ 90 ମିଶନ ଯେଉଁଟା ମୁଁ ଆହ୍ୱାନ ଦେଇଛି, ବର୍ତ୍ତମାନ ସେ ସମୟ ଆସିଯାଇଛି ଏବଂ ଏହି ସମୟକୁ ନେଇକରି ଆମେ ସେ ସଂଗଠିତ ଭାବରେ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ, କଂଗ୍ରେସ କର୍ମୀକୁ, କଂଗ୍ରେସ ବନ୍ଧୁମାନଙ୍କୁ ନେଇ ଆମେ ଆଗକୁ ଯାଇ 2024ର ଆକ୍ସନ୍ ପ୍ଲାନ୍ ତିଆରି କରି ଓଡ଼ିଶାରେ ସରକାର ଗଠନ କରିବ ବୋଲି ଆମେ ସେଥି ପ୍ରୟାସରେ ଆମେ ଅଛୁ।
ସବୁବେଳେ ଗୋଟେ ଆଲୋଚନା ହେଉଛି, ଯେବେ ୟୁପିଏ ସରକାର ଥିଲା ସେତେବେଳେ ବି ସବୁଠି ଆଲୋଚନା ହୁଏ ନବୀନ ବାବୁଙ୍କ ସମ୍ପର୍କ ୟୁପିଏ ଗଭର୍ଣ୍ଣମେଣ୍ଟ ସହିତ ଭଲ ଅଛି, ତେଣୁ ରାଜ୍ୟରେ କଂଗ୍ରେସ ସେତିକି ବିରୋଧ କରୁନାହିଁ। ଯେମିତି ବର୍ତ୍ତମାନ ଆଲୋଚନା ହେଉଛି ନବୀନ ପଟ୍ଟନାୟକଙ୍କର ବିଜେପିଙ୍କ ସହିତ ଭଲ ସମ୍ପର୍କ ଅଛି, ବିଜେପି ସେତିକି ବିରୋଧ କରୁନାହିଁ ରାଜ୍ୟ ସରକାରଙ୍କୁ। ଏବେ ଆମେ ଯାହା ଦେଖୁଛେ କଂଗ୍ରେସ କ'ଣ ସେତିକି ବିରୋଧ କରୁଛି ଯେତିକି ବିରୋଧ କରିବା କଥା ରାଜ୍ୟ ସରକାରଙ୍କୁ?
ଆରମ୍ଭରୁ ଆସିଲା ଦିନଠୁ ଆମେ ବିରୋଧ କରି ଆସୁଛୁ ବିଜେଡି ସରକାରକୁ। 23 ବର୍ଷ ହେଇଗଲା ବିଜେଡି ସରକାର ମୁଖ୍ୟ ନବୀନ ବାବୁ ଏଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। 2000 ମସିହାରୁ 2009 ପର୍ଯ୍ୟନ୍ତ ସେମାନେ ବିଜେଡି ଏବଂ ବିଜେପି ମିଶିକିରି ଶାସନ କ୍ଷେତ୍ରରେ ଥିଲେ ଏଠି ଓଡ଼ିଶାରେ। ଦୁଇ ଜଣ ମିଶିକିରି ସେତେବେଳେ ବି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଲା? ଆଜି 23 ବର୍ଷ ହେଇଗଲା, ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି? ଯଦି ଡେଭଲପମେଣ୍ଟ ହେଇଛି ତାହେଲେ ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ମାଟି ଛାଡ଼ିକିରି କାହିଁକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି? ଆପଣ ଗୁଜୁରାଟ ଯାଆନ୍ତୁ, ଦେଖିବେ ସୁରତରେ ହାରାହାରି 5-6 ଲକ୍ଷ ଲୋକ ସେ ଜାଗାରେ ଅଛନ୍ତି। ବମ୍ବେ, ମହାରାଷ୍ଟ୍ର, ଗୁଜୁରାଟ କେଉଁ ଜାଗାକୁ ଯିବେ, ସବୁ ଜାଗାରେ ଓଡ଼ିଆ ଲୋକ ଛାଇଁ ହେଇକିରି ବସିଛନ୍ତି। ଯଦି ନବୀନ ବାବୁ ଏଠି ଯଦି ବିଜେଡି ସରକାର ଯଦି ଏଠି ସେସବୁ ସୁବିଧା ଦେଇଥାନ୍ତେ, ଆଜି ଶିଳ୍ପ କାରଖାନା ଖୋଲିଥାନ୍ତା, ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ଖୋଲିଥାନ୍ତା, ତାହେଲେ ଲୋକମାନେ ଆଜି ଏ ଓଡ଼ିଶା ମାଟି ଛାଡ଼ିକରି ଯାଇନଥାନ୍ତେ ଖାଦ୍ୟ ଅନ୍ୱେଷଣରେ। ତେଣୁକରି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବିଜେଡି ସରକାର କୌଣସି ଜିନିଷ ଡେଭଲପମେଣ୍ଟ ହେଇପାରିଲା ନାହିଁ। ସେଥିପାଇଁ ଲୋକେ ଜନସନ୍ତୋଷ ସବୁଆଡ଼େ ବ୍ୟାପିଛି ଏବଂ କଂଗ୍ରେସ ସେସବୁକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଜଣେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଯିଏ 50 ବର୍ଷ ଧରି କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ପାଇଁ ବି ସେ ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ, କାଲି ଏକ ଚିଠି ମାଧ୍ୟମରେ ରାହୁଲ ଗାନ୍ଧୀକୁ କାଠଗଡ଼ାରେ ଠିଆ କରିଛନ୍ତି। କ'ଣ ପାଇଁ ଦେଶଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କଂଗ୍ରେସ ନେତା, ଯେ ବରିଷ୍ଠ ନେତାମାନେ ବି ଜଣେ ଜଣେ କାହିଁକି କଂଗ୍ରେସରୁ ବାଦ ପଡ଼ୁଛନ୍ତି କି କଂଗ୍ରେସରୁ ଇସ୍ତଫା ଦେଉଛନ୍ତି?
ଏଇଟା କଂଗ୍ରେସ ଦଳର କୌଣସି ନୂଆ କଥା ନୁହଁ। 1977 ମସିହାରେ ବି ମଧ୍ୟ ସେମିତି କଂଗ୍ରେସ ଦୁଇ ଭାଗ ହେଇଥିଲା। ସେତେବେଳେ ମଧ୍ୟ କଂଗ୍ରେସ ଦଳରୁ ଛାଡ଼ିକରି ଲୋକ ଯାଇଥିଲେ। 69ରେ ମଧ୍ୟ କଂଗ୍ରେସ ଦଳ ଦୁଇ ଭାଗ ହେଇଥିଲା, ସେତେବେଳେ ବି କଂଗ୍ରେସ ଲୋକ ଛାଡ଼ିକି ଯାଇଥିଲେ, ବଡ଼ ବଡ଼ ନେତା ଛାଡ଼ିକି ଯାଇଥିଲେ। ଏବଂ 1990 ମସିହାରେ ମଧ୍ୟ କଂଗ୍ରେସ ଦଳରୁ କିଛି ଲୋକ ଛାଡ଼ିକି ଯାଇକରି ଅନ୍ୟ ଦଳ ତିଆରି କରିଥିଲେ। କିନ୍ତୁ ପୁଣି ଇନ୍ଦିରା ଗାନ୍ଧୀଙ୍କ ସମୟରେ ପୁଣି ଆମେ 1980 ମସିହାରେ କଂଗ୍ରେସ ସରକାର ଗଠନ କରିଥିଲା। 1991 ମସିହାରେ ପୁଣି କଂଗ୍ରେସ ସରକାର ଭାରତବର୍ଷରେ ଗଠନ କରିଥିଲା। ସେଥିପାଇଁ କିଏ ଗଲା କିଏ ଆସିଲା ସେଟା ବଡ଼ କଥା ନୁହଁ। 18 ବର୍ଷ ହେଲା, ମାନେ 1885 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ କଂଗ୍ରେସ ଦଳ ଗାନ୍ଧୀ ପରିବାର ନେତୃତ୍ୱରେ ଯେଉଁ ରହିଛି, ଆଜି ପର୍ଯ୍ୟନ୍ତ ଭାରତବର୍ଷର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ଗାନ୍ଧୀ ପରିବାର ଉପରେ ଅଛି। ସେଥିପାଇଁ କଂଗ୍ରେସ ଦଳରେ ସମସ୍ତେ ଆମେ ମିଶିକରି ଆମେ ଅଛୁ।
ଆପଣ ଭାବୁଛନ୍ତି କି ଇନ୍ଦିରା ଗାନ୍ଧୀ ଯେଉଁ କଥା କହିଲେ, ଇନ୍ଦିରା ଗାନ୍ଧୀ ଭଳି ଜଣେ ନେତ୍ରୀ କି ନେତା ବର୍ତ୍ତମାନ ଦେଶରେ ଜଣେ ଉଭା ହେଇପାରିବ ସେ ଗାନ୍ଧୀ ପରିବାରରୁ?
ସମସ୍ତଙ୍କର ସମାନ ଭିଜୁଆଲ ନଥାଏ। ପାଞ୍ଚ ଆଙ୍ଗୁଳି ଯେମିତି ସମାନ ନଥାଏ, ସେମିତି ସମସ୍ତଙ୍କର କ୍ୱାଲିଟି ସମାନ ନଥାଏ। ପଣ୍ଡିତ ନେହେରୁ ଯାହା କରିଥିଲେ, ଇନ୍ଦିରା ଗାନ୍ଧୀ କରିବେ, it is not a comparison. I don't want to give a ମାନେ କମ୍ପାରିଜନ୍ ବିଟୱିନ୍ ଏନି ଲିଡର୍ସ। କଥା ହେଉଛି, କଂଗ୍ରେସ ଯେଉଁମାନଙ୍କୁ ଯାହା କିଛି ଦେଇଛି, ଆଜି କଂଗ୍ରେସ ଯାହା କିଛି ସେ ନେତାମାନଙ୍କୁ ଦେଇଛି, ସେଟା କାହିଁକି ଭୁଲି ଯାଉଛନ୍ତି ସେମାନେ? କ'ଣ ପାଇଁ ସେମାନେ ଆଜି ବଡ଼ ଲୋକ ହେଲେ? ମୁଖ୍ୟମନ୍ତ୍ରୀ କିଏ କଲା? ମନ୍ତ୍ରୀ କିଏ କଲା? ସବୁ କଂଗ୍ରେସ ଦଳ ସେମାନଙ୍କୁ ଦେଇଛି। ନିଜର ସୁବିଧା ପାଇଁ ଯଦି କୌଣସି ଲୋକ ଯାଉଛି, ସେଟା ଅଲଗା କଥା। କଂଗ୍ରେସ ଦଳର ଯେଉଁ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ଲୋକମାନେ ରହିବେ, ସେମାନେ କଂଗ୍ରେସ ଦଳରେ ହିଁ ରହିବେ। ବ୍ୟକ୍ତିଗତ ସୁବିଧା ଯେଉଁମାନେ ଦେଖନ୍ତି, କଂଗ୍ରେସ ଛାଡ଼ିକି ଯାଆନ୍ତି।
ଆପଣଙ୍କ ଦଳର ଜଣେ ବରିଷ୍ଠ ବିଧାୟକ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କଂଗ୍ରେସର ବିଚାରଧାରା ନ ଯାଇକି ସିଏ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭୋଟରେ ଭୋଟ ଦେଲେ। ରାଜ୍ୟ କଂଗ୍ରେସ ମାନେ ହ୍ୱିପ୍ ଜାରି ଆଳରେ ମହମ୍ମଦ ମୋକିମ ଉପରେ କିଛି ଆକ୍ସନ୍ ନ ନେଇ ତାଙ୍କ ବଦଳରେ କଟକ ନଗର କଂଗ୍ରେସ ସଭାପତିକି ବଦଳେଇଲେ। ଏହା ସତ ନା ମିଛ?
ବିଧାୟକ ଯେତେବେଳେ ତାଙ୍କର ଅଛି, କନଷ୍ଟିଟ୍ୟୁସନରେ ଯେଉଁଟା ଅଛି, ବିଧାୟକମାନେ କିମ୍ବା ଲୋକସଭା ସଦସ୍ୟମାନେ ଯେତେବେଳେ ଭୋଟ ଦିଅନ୍ତି ପ୍ରେସିଡେଣ୍ଟ ଇଲେକ୍ସନରେ, ସେମାନେ ତାଙ୍କର ବିବେକ ଅନୁସାରେ ଭୋଟ ଦେବେ, ଏଇଟା ଲେଖା ଅଛି।
ତାହେଲେ ମହମ୍ମଦ ମୋକିମ ଭୁଲ କରିନାହିଁ।
ତ ମହମ୍ମଦ ମୋତି କୌଣସି ଭୁଲ କରିନାହାନ୍ତି, ଚାନ୍ସ ନାହିଁ। ସେ କାହିଁକି ଭୁଲ କରିଯିବେ?
ମହମ୍ମଦ ମୋକିମ କାଲି ଏକ ଗଣମାଧ୍ୟମରେ କହିଛନ୍ତି, ଯେଉଁ ନଗର କଂଗ୍ରେସ ସଭାପତି ଯେଉଁ ବଦଳାଇବା ପରେ ସିଏ ଆପଣଙ୍କୁ ଡାଇରେକ୍ଟ କହିଛନ୍ତି ଯେ ଯେଉଁ ନିଷ୍ପତ୍ତିଟା ପିସିସି ସଭାପତି ନେଲେ ତା ଭୁଲ, କାହିଁକି ନା ମୁଁ ଜଣେ ବିଧାୟକ ଥାଇକି ମୋତେ ମୋ ପରାମର୍ଶ ନେଇନାହାନ୍ତି।
ମୁଁ ଯେତେବେଳେ ପୁରୀର ସଭାପତି ଚେଞ୍ଜ କଲି, ସେତେବେଳେ କାହାର ପରାମର୍ଶ ନେଇଥିଲି? ଯେତେବେଳେ ୱିକ୍ ହେଇଯାଉଛି ଗୋଟେ ଦଳ, ସେ ଜାଗାରେ କାହାକୁ ପରାମର୍ଶ ନେବି? ଯେତେବେଳେ ଦଳରୁ ଲୋକ ଛାଡ଼ି ଛାଡ଼ିକିରି ପଳେଇ ଯାଉଛନ୍ତି, ସେତେବେଳେ କାହାର ପରାମର୍ଶ ନେବି? ଯେତେବେଳେ ମୁଁ ଝାରସୁଗୁଡ଼ା ଜିଲ୍ଲା ସଭାପତି ଚେଞ୍ଜ କଲି, ସେତେବେଳେ ତ କିଏ ମୋତେ ପଚାରିଲେନି। ଯେତେବେଳେ ମୁଁ ରାଉରକେଲା ଜିଲ୍ଲା ସଭାପତି ଚେଞ୍ଜ କଲି, ଆପଣ ତ କିଏ ପଚାରିଲେନି। ଆଜି କାହିଁ ପଚାରୁଛନ୍ତି? ସଂଗଠନ ମୁଁ ଯେଉଁଠି ଦେଖିବି ଦୁର୍ବଳ ହେଉଛି, ସେ ଜାଗାରେ ଚେଞ୍ଜ କରି କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ କାମ କରିବାକୁ ଯାଉଛୁ। ଏଠି କାହାର ବିଚାରଧାରା, କାହାର ରେକମେଣ୍ଡେସନରେ ହୁଏ ନାହିଁ। କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଭିନ୍ନ ଜିଲ୍ଲାର ସଂଗଠନ ମାନେ ପ୍ରକ୍ରିୟାରେ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ହିସାବରେ ଆମେ ସେଟଅପ୍ କରିକି ଯାଉଛୁ, ଚେଞ୍ଜ କରି କରି ଯାଉଛୁ। ଅନ୍ୟାନ୍ୟ ଜିଲ୍ଲା ଚେଞ୍ଜ ହେଲା, ସେତେବେଳେ ତ ମୋତେ କେହି ପଚାରିଲେନି। ଆଜି କଟକ ପାଇଁ କାହିଁକି ପଚାରୁଛନ୍ତି ବାରମ୍ବାର ମୋତେ? ସେଥିପାଇଁ ସେଇଟା ଯେଉଁଠି ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ ହେଉଛି, ୱିକ୍ ହେଇଯାଉଛି, ସେ ଜାଗାରେ ଆମେ ସେ ଜାଗାରେ ଚେଞ୍ଜ କରୁଛୁ।
ଆପଣଙ୍କର ଜୟଦେବ ଜେନା ଜଣେ ବରିଷ୍ଠ ଆପଣଙ୍କର ନେତା କାଲି ବି କହିଛନ୍ତି, ଏକ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି 2024ରେ କଂଗ୍ରେସ ନ ଆସିବ ତାହେଲେ କଂଗ୍ରେସର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠିବ ଏବଂ ଭଗବାନ ଉପରେ ଛାଡ଼ିଛନ୍ତି। ତାହେଲେ ଏତେ କନଫିଡେନ୍ସ ଲୁଜ୍ କ'ଣ ପାଇଁ, ମାନେ ନିଜ ଉପରେ ଭରସା କାହିଁକି ରଖିପାରୁନାହାନ୍ତି କଂଗ୍ରେସର ବରିଷ୍ଠ ନେତାମାନେ?
ତାଙ୍କର ଭ୍ୟୁ ହେଲା ଯେ 24ରେ ଯଦି ଗୋଟେ ସୁଯୋଗ ଆସିଛି, ତାଙ୍କର କହିବାର ଇଣ୍ଟେନସନ୍ ହେଉଛି, ତାଙ୍କୁ ରଙ୍ଗ ଇଣ୍ଟରପ୍ରିଟେସନ୍ କରିବାଟା ଉଚିତ ନାହିଁ। ସେ କହୁଛନ୍ତି ଯେ 2024 ଇଲେକ୍ସନ୍ ଗୋଟେ ସୁଯୋଗ ଆସିଛି, ସମସ୍ତେ ଆମେ ୟୁନାଇଟେଡ଼ ହେଇକିରି ଅଛୁ, ସମସ୍ତେ ମିଶିକରି ଯଦି ଆମେ ଫାଇଟ୍ କରିବୁ, ତାହେଲେ ଆମେ ବିଜେଡି ସରକାରକୁ ହଟେଇକିରି ଏଠି କଂଗ୍ରେସ ସରକାର ସ୍ଥାପିତ କରିପାରିବା। ଏଇଟା ଜୟଦେବ ବାବୁଙ୍କର ଚିନ୍ତାଧାରା କହିଛନ୍ତି। ମୁଁ ଭଲ ଭାବେ ଜାଣିଛି ତାଙ୍କର ଭ୍ୟୁ କ'ଣ।
ଲଢ଼େଇ ଆପଣଙ୍କର ବିଜେଡି ସହିତ।
ବିଜେଡି ସହିତ ହେବ, ବିଜେପିର ଚ୍ୟାଲେଞ୍ଜ ନାହିଁ। ବିଜେଡି ବିଜେପି ଦୁଇ ଲୋକ ଚ୍ୟାଲେଞ୍ଜ ହେଲେ ବି ଆମର କିଛି ଫରକ ପଡ଼ିବ ନାହିଁ। ଲଢ଼େଇ ଆମର ବିଜେଡି ସହିତ ହେବ, ବିଜେପି ସହିତ ହେବାର ଚାନ୍ସ ନାହିଁ।
ବର୍ତ୍ତମାନ ଆପଣଙ୍କର ଏଜେଣ୍ଡା କ'ଣ ଅଛି ରାଜ୍ୟ ସରକାରଙ୍କୁ ବିରୋଧ କରିବା?
ରାଜ୍ୟ ସରକାର କ'ଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା? କହିଲି ପରା, ବିଜେଡି ଆଉ ବିଜେପି 2000 ମସିହାରୁ 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ରହିଲେ। ମ୍ୟାନିଫେଷ୍ଟୋରେ ଲେଖିଦେଇକିରି ଗଲେ, 75 ଭାଗ ଜଳସେଚନ କରିବୁ ସାରା ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ 314 ବ୍ଲକରୁ 150 ବ୍ଲକରେ ଆଜି ପର୍ଯ୍ୟନ୍ତ ଜଳସେଚନ ହେଇପାରିଲା ନାହିଁ। 2 ଲକ୍ଷ ଯୁବକଙ୍କୁ ଚାକିରି ଦେବୁ କହିଲେ, ଆଜି 22-23 ବର୍ଷ ହେଇଗଲା। 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇବା କଥା, ପାଇପାରିଲେ ନାହିଁ। ଚାଷୀ ଆତ୍ମହତ୍ୟା ହେଇ ହେଇ ଚାଲିଛି। ଯେଉଁଟା MSP, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା କଥା ଯେଉଁଟା ଚାଷୀମାନଙ୍କୁ, ଆଜି ପର୍ଯ୍ୟନ୍ତ ସେଇଟା ଦେଇପାରିଲେ ନାହିଁ। ଏଇ ରାଜ୍ୟର ଲୋକ ଚାଷୀମାନେ ଯାଇକରି ଛତିଶଗଡ଼ରେ 2500 ଟଙ୍କାରେ ଧାନ ବିକି ଦେଉଛନ୍ତି, କିନ୍ତୁ ଏଠି ଆମର 1930 ଟଙ୍କା ଦେଉଛନ୍ତି ସରକାର, କାହିଁକି ବଢ଼ଉନାହାନ୍ତି? ତାପରେ GST ଲଗେଇଦେଲେ କେନ୍ଦ୍ର ସରକାର, ବିଜେପି ସରକାର। ଇଏ ବିଜେଡି ବିଜେପି ତ ଭାଇ ଭାଇ ମିଶିକିରି ଥିଲେ।
ସେଇଟା ମୁଁ ପଚାରିଥାନ୍ତି।
ତ ସେଥିପାଇଁ ସେମାନେ
ଆପଣଙ୍କର କ'ଣ ମତାମତ ବିଜେଡି ଓ ବିଜେପି ସମ୍ପର୍କକୁ ନେଇ ବର୍ତ୍ତମାନ?
ବିଜେଡି ଏବଂ ବିଜେପି ଆଗରୁ ମିଶିକିରି ଥିଲେ, ଆଜି ବି ମିଶିକିରି ଅଛନ୍ତି ଏବଂ ଆଗକୁ ମଧ୍ୟ ମିଶିକି ରହିବେ। ଏଇ ଦୁଇ ଜଣ ଭାଇ ଭାଇ।
ଆଗରୁ ବି ସେମିତି ଆଲୋଚନା ହେଉଥିଲା କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ।
ଚାନ୍ସ ନାହିଁ। କଂଗ୍ରେସ ସହିତ ବିଜେଡି କେବେ ମିଶି ନାହିଁ, ନା ମିଶିବାର ପ୍ରଶ୍ନ ଅଛି, ପ୍ରଶ୍ନ ଉଠୁନାହିଁ। ଲଢ଼େଇ ହେବ, ଆମେ କଂଗ୍ରେସ ଲଢ଼େଇବୁ, ସିଧା ବିଜେପି ବିଜେଡି ସହିତ ଲଢ଼ିବୁ।
2024 ନିର୍ବାଚନ ପାଇଁ ଆପଣ ଯୁବକଙ୍କୁ ଅଧିକା ଗୁରୁତ୍ୱ ଦେବେ ନା?
ୱିନେବଲ୍ ପସିବିଲିଟି, ଯାହାର ଜିତିବାର ସମ୍ଭାବନା ଥିବ ତାକୁ ଦେବୁ, କିନ୍ତୁ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବାର ଫାଷ୍ଟ ପ୍ରାୟୋରିଟି ଆମେ ରଖିଛୁ।
ନା ଆପଣ ଭାବୁନାହାନ୍ତି କି ଆଗକୁ 2024 ନିର୍ବାଚନ ଥିଲାବେଳେ କିଛି ଦିନ ପୂର୍ବରୁ ଗ୍ରୀନ୍ ସିଗ୍ନାଲ କିଛି ଯୁବକମାନଙ୍କୁ କି ଯେଉଁଠି ଆପଣମାନେ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଯାହାକୁ ଛିଡ଼ା କରିବା ଚାହୁଁଛନ୍ତି, କିଛି ଗ୍ରୀନ୍ ସିଗ୍ନାଲ ଦେଲେ ଆଗକୁ ଆହୁରି ସଂଗଠନ ସୁଦୃଢ଼ ହେବ।
ସେଟା ହାଇକମାଣ୍ଡ ସହିତ ମୁଁ ଆଲୋଚନା କଲା ପରେ କହିପାରିବି।
ରାଜ୍ୟରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ କିଛି ଅଛି ନା କଂଗ୍ରେସ ଭିତରେ ନା ପୁରା?
ନୋ ଗୋଷ୍ଠୀ କନ୍ଦଳ, ଆମେ ସମସ୍ତେ ୟୁନାଇଟେଡଲି ଫାଇଟ୍ କରୁଛୁ। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଇଛି, ଯେଉଁମାନେ ନିଜ ଘର ଛାଡ଼ିକରି ବି ବାହାରକୁ ଚାଲି ଯାଇଛନ୍ତି ବିଜେଡି ବିଜେପିକୁ, ଭଡ଼ା ଘରେ କେତେ ଦିନ ରହିବେ, ଶୀଘ୍ର ଫେରି ଆସ ନିଜ ଘରକୁ ଏବଂ ନିଜେ ସମସ୍ତେ ମିଶିକିରି ପୁଣି ଲଢ଼ିବା ଏବଂ ଗୋଟେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା, ଇଏ ବିଜେଡ଼ି ସରକାରକୁ ହଟେଇକରି ଏଇଟା ମୁଁ ଆହ୍ୱାନ ଦେଇସାରିଛି।
ଚର୍ଚ୍ଚା ହେଉଛି, କିଛି ଖବର ଆସୁଛି କୌଣସି ବିଧାୟକ ଜଣେ ଅନ୍ୟ ଦଳକୁ ଦେଇପାରନ୍ତି।
ର୍ୟୁମର୍ସ ତ ବହୁତ ଉଠେ, ଏମିତି ବହୁତ ର୍ୟୁମର୍ସ ଉଠେ।
ଯଦି ବି ଡିଅନ୍ତି କିଛି ଫରକ ପଡ଼ିବ?
ର୍ୟୁମର ଉପରେ କାହିଁ ବିଶ୍ୱାସ କରୁଛନ୍ତି? ଆମ ପାଖରେ ନାହିଁ କି ଲିଷ୍ଟ? ଆମ ପାଖରେ ବି ବିଜେଡ଼ିରୁ ବିଜେପିରୁ ଲୋକ ଆସିବେ ବୋଲି ଆପ୍ଲିକେସନ୍ ଅଛି ଆମ ପାଖରେ, ତ କ'ଣ ଆପଣ ବିଶ୍ୱାସ କରିବେ ନା? ମୋ ପାଖରେ ଅଛି, ବହୁତ ଗୁଡ଼ାଏ ନେତାମାନଙ୍କର ଅଛି, ସେମାନେ ଅତି ଶୀଘ୍ର ଜଏନ୍ କରିବେ ବି ମିଶ୍ରଣ ପର୍ବରେ। I don't want to disclose everything details. କିନ୍ତୁ ରାଜ୍ୟ ସରକାର 23 ବର୍ଷ ଭିତରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲେ, ସେଟା ହେଉଛି ଅତି ଦୁଃଖର ବିଷୟ। ଓଡ଼ିଆ ଜାତିର ଯେଉଁ ମାନ ସମ୍ମାନ ଥିଲା, ଓଡ଼ିଆ ଜାତିର ଯେଉଁ ପରମ୍ପରା ଥିଲା, ଯେଉଁ ଐତିହ୍ୟ ଥିଲା, ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ପରିଚିତ ଥିଲା। ଓଡ଼ିଶାର ଜନସାଧାରଣ ଯାଇକରି ଆଗରୁ ବିଦେଶକୁ ଯାଇକରି, ଭାରତବର୍ଷରୁ ବାହାରକୁ ଯାଇକରି ଯେଉଁ ବିଜନେସ୍ କରିକି ଧନ ଅର୍ଜନ କରିକି ଏଠିକି ଫେରୁଥିଲେ, ସେ ପରମ୍ପରା କାହିଁ? ଓଡ଼ିଶା ଲୋକକୁ ଯେଉଁ ଦରିଦ୍ର କରିଦେଇଛନ୍ତି ସବୁ କ୍ଷେତ୍ରରେ, ଓଡ଼ିଶା ଲୋକ ଆଜି 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଏଇଟା ଓଡ଼ିଶା। ସେ ଓଡ଼ିଶା ଯେଉଁ ଦୁର୍ବଳ କରିଦେଇଛନ୍ତି, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ କରିଛନ୍ତି, ସେ ଓଡ଼ିଶାର ମାନ ସମ୍ମାନ, ଗୌରବ, ସ୍ୱାଭିମାନକୁ ଫେରି ଆଣିବା ପାଇଁ ଓଡ଼ିଶା ଜନସାଧାରଣଙ୍କର ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଲଢ଼େଇ କରିବ ଏବଂ ନ୍ୟାଯ୍ୟ ଦାବି ପାଇବା ପାଇଁ ସରକାରକୁ ହଟେଇବ। ଏବଂ ଓଡ଼ିଶା ଜନସାଧାରଣ ଯଦି ଆଶୀର୍ବାଦ କରିବେ, ଆମକୁ ଗୋଟେ ସୁଯୋଗ ଦେବେ, ତାହେଲେ ଓଡ଼ିଶାବାସୀଙ୍କୁ ଯଦି ଆମେ ସେବା କରିପାରିବୁ, ତାହେଲେ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୁଁ ମନେ କରୁଛି।
ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ, ରାଜ୍ୟରେ ସବୁଠାରୁ ଭଲ ନେତା କିଏ, ଆପଣ ପସନ୍ଦ କିଏ ଆପଣଙ୍କର?
ମୋ ନେତା ନାହିଁ, ମୁଁ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି ମୋର ଆଦର୍ଶ ଏବଂ ମଧୁସୂଦନ ଦାସ ହେଉଛନ୍ତି ମୋର ଆଦର୍ଶ। ତାଙ୍କୁ ନେଇକରି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି।
ଆଜି ଆମେ ଆଲୋଚନା କରୁଥିଲେ ରାଜ୍ୟ କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସହିତ। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଆମ ପରିବାରକୁ ସମୟ ଦେଇଥିବାରୁ।
Thank you, thank you very much, thank you, thank you.
ନମସ୍କାର।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।